କାଙ୍କଡପାଳ ଗ୍ରାମରେ ଅଷ୍ଟପ୍ରହର ନାମ ସଂକୀର୍ତନ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କାଙ୍କଡପାଳ ପୁରୁଣା ସାହିରେ 17ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରେ କଳସ ଯାତ୍ରା ଓ ଅଧିବାସ ହୋଇଥିଲା। ଏଥିରେ ସାହିର ମହିଳା ଓ ପୁରୁଷମାନଙ୍କୁ ନେଇ କଳସ ଯାତ୍ରା ହୋଇଥିଲା। ଅଦ୍ୟ 12 ତାରିଖ ପ୍ରାତଃରୁ ଆରମ୍ଭ ହୋଇ ଏହା ଅଷ୍ଟପ୍ରହର ନାମ ସଂକୀର୍ତନ ଆସନ୍ତାକାଲି ପ୍ରାତଃ ପର୍ଯ୍ୟନ୍ତ ଲାଗି ରହିବ। ସନ୍ଧ୍ୟା 6ଟା ବେଳେ ସନ୍ଧ୍ୟା ଆଳତୀ ହୋଇଥିଲା ବେଳେ ଏଥିରେ ପାଖାପାଖି ଆଖପାଖ ଗ୍ରାମରୁ 20ରୁ 25 ସଂକୀର୍ତନ ମଣ୍ଡଳୀ ଯୋଗ ଦେଇ ନାମ ସଂକୀର୍ତନ କରିଥିଲେ। ଉକ୍ତ ନାମଯଜ୍ଞରେ ପ୍ରାୟ 2500ରୁ ଅଧିକ ଭକ୍ତ ରାତ୍ର 7 ଘଟିକା ସମୟରେ ପ୍ରସାଦ ସେବନ କରିଥିଲେ। 13 ତାରିଖ ଦିନ ନଗର ଭ୍ରମଣ କରି ଦଧିହାଣ୍ଡି ଭଙ୍ଗାଯିବ। ଏହି ନାମଯଜ୍ଞକୁ ସାହି କମିଟିର ସଦସ୍ୟ ଏବଂ ମହିଳାମାନେ ସହଯୋଗ କରି ସମାପନ କରିଥିଲେ। ପୂଜକ ଜଗନ୍ନାଥ ତ୍ରିପାଠୀ ମହାପ୍ରଭୁଙ୍କର ସମସ୍ତ ପୂଜାବିଧି ସୁଚାରୁ ରୂପେ କରିଥିଲେ। ଏହି ନାମଯଜ୍ଞକୁ ପୁରୁଷୋତ୍ତମ ଦାସ, କୈଳାସ ସାହୁ, ବିଚିତ୍ରାନନ୍ଦ ସାହୁ, ମଧୁସୂଦନ ଦାସ, ପ୍ରମୋଦ ପଣ୍ଡା ଓ ଶ୍ରୀନିବାସ ଦାସ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।